ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଆସିଲା ବଡ଼ ଖବର, ଟ୍ୟାକ୍ସ ଛାଡ଼ କଲେ ସରକାର। ଇନକମ୍ ଟ୍ୟାକ୍ସ ବିଷୟରେ ବହୁତ ବଡ଼ ଖବର ଆସିଛି, ଖୁସି ଖବର। କେନ୍ଦ୍ର ସରକାରଙ୍କ ବଡ଼ ନିଷ୍ପତ୍ତି, ଛାଡ଼ ହେଲା ଟ୍ୟାକ୍ସ। ଦର୍ଶକ ବନ୍ଧୁ, ଆପଣମାନେ ଭାବୁଥିବେ ଯେ ଏହି ଟ୍ୟାକ୍ସ ଛାଡ଼ କେବେଠାରୁ ଲାଗୁ ହେବ ଏବଂ କେତେ ଟଙ୍କାରେ ସରକାର କେତେ ଟଙ୍କା ଛାଡ଼ କରିବେ ଟ୍ୟାକ୍ସ। ଇଏ ତ ବଡ଼ ଗୁଡ୍ ନ୍ୟୁଜ୍। ଦିଏ କରୋନା ପୂର୍ବରୁ ସମ୍ପୂର୍ଣ୍ଣ ଭାବରେ ଟ୍ୟାକ୍ସ ଛାଡ଼ ଥିଲା, କିନ୍ତୁ ତାପରେ ସରକାର ଟ୍ୟାକ୍ସ ଉପରେ ବହୁତ କଟକଣା କରିଥିଲେ। କିନ୍ତୁ ବର୍ତ୍ତମାନ ଏଇ ଗୁଣ ଆସୁଛି ଯେ ଖବର, ସରକାର ପୁଣି ଥରେ ଟ୍ୟାକ୍ସ ଛାଡ଼ କରିବେ। କ୍ରମାଗତ ତୃତୀୟ ଥର ପାଇଁ କେନ୍ଦ୍ରରେ ବିଜେପି ନେତୃତ୍ୱାଧୀନ ଏନଡିଏ ମେଣ୍ଟ କ୍ଷମତାକୁ ଆସିଛି। ନିର୍ମଳା ସୀତାରମଣ ପୁଣି ଥରେ ଅର୍ଥମନ୍ତ୍ରୀ ପଦ ଗ୍ରହଣ କରିଛନ୍ତି। ସେ ଶୀଘ୍ର 2024 ଏବଂ 2025 ଆର୍ଥିକ ବର୍ଷ ପାଇଁ ବଜେଟ୍ ଉପସ୍ଥାପନ କରିବେ। ଏହି ବଜେଟରେ ସରକାର ନୂତନ ଟ୍ୟାକ୍ସ ସ୍ଲାବ ପ୍ରଣୟନ କରିବେ ଏବଂ ସାଧାରଣ ଲୋକଙ୍କ ଉପରେ ଟିକସ ବୋଝ ହ୍ରାସ କରିବେ ବୋଲି ଆଶା କରାଯାଉଛି। ବିଶେଷ ଭାବରେ ରିପୋର୍ଟରେ କୁହାଯାଇଛି ଯେ ନୂତନ ଟିକସ ବ୍ୟବସ୍ଥାରେ ଟିକସ ଛାଡ଼ ସୀମାକୁ 5 ଲକ୍ଷ ଟଙ୍କାକୁ ବୃଦ୍ଧି କରାଯାଇଛି। ଦର୍ଶକ ବନ୍ଧୁ, ଆଗରୁ 1 ଲକ୍ଷ ଟଙ୍କାରେ ଆପଣଙ୍କୁ ଟ୍ୟାକ୍ସ ଦେବାକୁ ପଡ଼ିଥିଲା, କିନ୍ତୁ ଏବେ ଖବର ଆସିଛି ଯେ ଆପଣଙ୍କୁ 5 ଲକ୍ଷ ଟଙ୍କାରେ ଟ୍ୟାକ୍ସ ଦେବାକୁ ପଡ଼ିବ ଏବଂ ସମ୍ପୂର୍ଣ୍ଣ ଭାବରେ ଆଗରୁ ଯେଉଁ ସବୁ ଟ୍ୟାକ୍ସ ଥିଲା ତାହାକୁ ବର୍ତ୍ତମାନ କମାଯାଇଛି। ତେବେ ଆସନ୍ତୁ ଜାଣିବା ଭିଡ଼ିଓରେ କେଉଁ ଜିନିଷ ଉପରେ କେତେ ଟଙ୍କା ଟ୍ୟାକ୍ସ ରହିଛି। ଦର୍ଶକ ବନ୍ଧୁ, କେତେକ ରିପୋର୍ଟରେ ଦର୍ଶାଯାଇଛି ଯେ ବ୍ୟକ୍ତିଗତ ଆୟକର ହାରରେ ଘୋଷଣା କରିବାକୁ ସରକାର ବିଚାର କରୁଛନ୍ତି। ନିକଟ ଅତୀତରେ ମଧ୍ୟବିତ୍ତ ପରିବାରମାନେ କମ୍ ଖର୍ଚ୍ଚ କରୁଛନ୍ତି। ଏକ ଖବର ଅଛି ଯେ ସରକାର ଏହି ଶ୍ରେଣୀର ବ୍ୟବହାରକୁ ବୃଦ୍ଧି କରି ଦେଶରେ ବିଜେପି ବୃଦ୍ଧି କରିବାକୁ ଚିନ୍ତା କରୁଛନ୍ତି। ଦର୍ଶକ ବନ୍ଧୁ, ଏକ ଖବର ଅଛି ଯେ ସମ୍ପୂର୍ଣ୍ଣ ଭାବରେ ଯେଉଁମାନେ ଗରିବ ଶ୍ରେଣୀର ସେମାନେ ବି ସେତିକି ଟ୍ୟାକ୍ସ ଭରୁଛନ୍ତି ଏବଂ ଯେଉଁମାନେ ବଡ଼ ଘରର ସେମାନେ ବି ସେତିକି ଟ୍ୟାକ୍ସ ଭରୁଛନ୍ତି। କିନ୍ତୁ ସମ୍ପୂର୍ଣ୍ଣ ଭାବରେ ଏବେ ଖବର ଆସିଛି ଯେ ଆପଣଙ୍କୁ ଆଉ ଲକ୍ଷେ ଟଙ୍କାରେ ଟ୍ୟାକ୍ସ ଦେବାକୁ ପଡ଼ିବ ନାହିଁ। ଏବେ 5 ଲକ୍ଷରୁ ଉର୍ଦ୍ଧ୍ୱ ରଖିଲେ ଆପଣଙ୍କୁ ଟ୍ୟାକ୍ସ ଦେବାକୁ ପଡ଼ିବ। ସରକାରଙ୍କର ଇଏ ବଡ଼ ଘୋଷଣା। ତେବେ ଦେଖାଯାଉ ଏବେ ଏହି ଟ୍ୟାକ୍ସ ଯୋଜନାଟି କାର୍ଯ୍ୟକାରୀ କରାହେଉଛି। ଦର୍ଶକ ବନ୍ଧୁ, ମନି କଣ୍ଟ୍ରୋଲ ରିପୋର୍ଟ ଅନୁଯାୟୀ ବୃଦ୍ଧି ଉପରେ ଆଲୋଚନା କରିବାର ଆବଶ୍ୟକତା ରହିଛି, କାରଣ ବ୍ୟକ୍ତିଗତ ବ୍ୟବହାର ଅଭିବୃଦ୍ଧି ପ୍ରାୟ 4%କୁ ଖସି ଆସିଛି। ଯୋଗ୍ୟ ଯେ କରୋନାର ଅବଧି ବ୍ୟତୀତ ଏହା 20 ବର୍ଷ ମଧ୍ୟରେ ସର୍ବନିମ୍ନ ଅଟେ। ଦର୍ଶକ ବନ୍ଧୁ, କରୋନା ପୂର୍ବରୁ ସମସ୍ତେ ଟ୍ୟାକ୍ସ ଥିଲେ, କିନ୍ତୁ ତାପରେ ସରକାର ଯେଉଁ ଆଇନ ପ୍ରଣୟନ କଲେ, ସମସ୍ତଙ୍କୁ ଟ୍ୟାକ୍ସ ଦେବାକୁ ପଡ଼ୁଛି। 1 ଲକ୍ଷ ଟଙ୍କାରେ ସମ୍ପୂର୍ଣ୍ଣ ଭାବରେ ଟ୍ୟାକ୍ସ ବହୁତ ପଡ଼ୁଛି, ଯାହାକି ସାଧାରଣ ଜନତା ଆଉ ଦେଇପାରୁନାହାନ୍ତି। କିନ୍ତୁ ବର୍ତ୍ତମାନ ଯେଉଁ ଖବରଟି ଆସୁଛି, ଆପଣଙ୍କୁ ଆଉ 1 ଲକ୍ଷ ଟଙ୍କାରେ ଟ୍ୟାକ୍ସ ଦେବାକୁ ପଡ଼ିବନି, 5 ଲକ୍ଷରୁ ଉର୍ଦ୍ଧ୍ୱ ରଖିଲେ ଆପଣଙ୍କୁ ଟ୍ୟାକ୍ସ ଦେବାକୁ ପଡ଼ିବ। ସରକାର ଏହି ବଜେଟରେ ଆଶା କରାଯାଉଥିବା ଟିକସ ପରିବର୍ତ୍ତନ ନିମ୍ନଲିଖିତ ଅଟେ। ଟିକସ ଦେବା ଆୟ ସୀମାକୁ ବର୍ତ୍ତମାନ 3 ଲକ୍ଷରୁ 5 ଲକ୍ଷକୁ ବୃଦ୍ଧି କରାଯାଇଛି। ଜୁଲାଇରେ ଆଣିବାକୁ ଥିବା ବଜେଟ୍ ଏହି ପରିବର୍ତ୍ତନ ଘୋଷଣା କରାଯିବ ବୋଲି ଆଶା କରାଯାଉଛି। ଏହି ସୁବିଧା କେବଳ ଟିକସଦାତାମାନଙ୍କ ପାଇଁ ନୂତନ ଟିକସ ବ୍ୟବସ୍ଥାର ଉପଲବ୍ଧ। ରିପୋର୍ଟରେ ଦର୍ଶାଯାଇଛି ଯେ ସ୍ୱଳ୍ପ ଆୟକର ଗୋଷ୍ଠୀ ମଧ୍ୟରେ ଏକାଥର ବ୍ୟବହାର ଯୋଗ୍ୟ ଆୟ ବୃଦ୍ଧି ଲକ୍ଷ୍ୟରେ ଏହି ପରିବର୍ତ୍ତନ ଗୁଡ଼ିକ ଘୋଷଣା କରାଯାଇପାରେ। ଦର୍ଶକ ବନ୍ଧୁ, ଏଠି ଖବର ରଖୁଛନ୍ତି, ଆପଣ 3 ଲକ୍ଷରୁ 5 ଲକ୍ଷ ଟଙ୍କାରେ ଆପଣଙ୍କୁ ଟ୍ୟାକ୍ସ ଲାଗୁ ହେବ ଏବଂ ଆପଣଙ୍କ ସାମ୍ନାରେ ଏଇଠି ରହିଛି ଯେ ବର୍ତ୍ତମାନ ପାଇଁ ଏଇ ଟିକସ ଫ୍ରି ଯୋଜନାଟି ଜୁଲାଇ ମାସରୁ ଷ୍ଟାର୍ଟ ହୋଇଯିବ, ଯାହାକି ବର୍ତ୍ତମାନ ପାଇଁ ଏବେ ଜୁଲାଇରୁ ଷ୍ଟାର୍ଟ ହୋଇଗଲାଣି। ଦର୍ଶକ ବନ୍ଧୁ, ସର୍ବାଧିକ ଟ୍ୟାକ୍ସ ସ୍ଲାବ ହାରରେ ପରିବର୍ତ୍ତନ ହେବ କି? ଶିଳ୍ପରୁ ଅନୁରୋଧ ସତ୍ତ୍ୱେ ନୂତନ ଟିକସ ବ୍ୟବସ୍ଥାରେ ସରକାର ବ୍ୟକ୍ତିଗତ ଆୟକର ସ୍ଲାବ ହାରକୁ 30%ରୁ 25%କୁ ହ୍ରାସ କରିବା ସମ୍ଭାବନା ନାହିଁ। ଉଚ୍ଚ ଆୟକାରୀ ଲୋକଙ୍କ ଅପେକ୍ଷା ସ୍ୱଳ୍ପ ଆୟକାରୀ ଗୋଷ୍ଠୀ ମଧ୍ୟରେ ବ୍ୟବହାର ବୃଦ୍ଧି ଉପରେ ସରକାର ଧ୍ୟାନ ଦେଉଛନ୍ତି। ପୁରୁଣା ଟିକସ ବ୍ୟବସ୍ଥା ଅଧୀନରେ 10 ଲକ୍ଷ ଟଙ୍କା ତୁଳନାରେ ନୂତନ ଟିକସ ବ୍ୟବସ୍ଥା ଅଧୀନରେ ଟିକସ ହେଉଛି 15 ଲକ୍ଷରୁ ଅଧିକ ଆୟ କରୁଥିବା ବ୍ୟକ୍ତିଙ୍କ ପାଇଁ ସର୍ବନିମ୍ନ ଟ୍ୟାକ୍ସ ସ୍ଲାବ ହେଉଛି 30%। ଦର୍ଶକ ବନ୍ଧୁ, ଆପଣ ଯଦି 15 ଲକ୍ଷରୁ ଅଧିକ ଆୟ କରୁଛନ୍ତି, ତେବେ ଆପଣଙ୍କ ପାଇଁ ଟିକସ 30% ଏବଂ ଆପଣଙ୍କ ସମ୍ପୂର୍ଣ୍ଣ ଭାବରେ ଟିକସ ହାରକୁ ପ୍ରତିଶତରୁ 25%କୁ ହ୍ରାସ କରାଯାଇଛି, ଯାହାକି ଆପଣ ଆଗରୁ ବହୁତ ଟ୍ୟାକ୍ସ ଦେବାକୁ ପଡ଼ୁଥିଲା। ବର୍ତ୍ତମାନ ପାଇଁ ଜୁଲାଇ ମାସରୁ ସରକାରଙ୍କର ଇଏ ବଡ଼ ଖବର, ଯୋଉଟାକି ଆପଣଙ୍କୁ ଟିକସ ବହୁତ କମ୍ ପଡ଼ିବ। ତେବେ ଦର୍ଶକ ବନ୍ଧୁ, ଟିକସ ହ୍ରାସକୁ ପ୍ରାଧାନ୍ୟ ଦିଅନ୍ତୁ। ସବସିଡି ଏବଂ କଲ୍ୟାଣକାରୀ ଯୋଜନାରେ ଖର୍ଚ୍ଚ ବୃଦ୍ଧି କରିବା ପରିବର୍ତ୍ତେ ସରକାର ବିଶ୍ୱାସ କରନ୍ତି ଯେ ବ୍ୟକ୍ତିଗତ ଆୟକର ହ୍ରାସ କରିବା ଏକ ଉପଯୋଗୀ ଉପାୟ। ଅଧ୍ୟକ୍ଷ ସଞ୍ଜୀବ ପୁରୀ ନିକଟରେ କହିଛନ୍ତି ଯେ ଉଚ୍ଚ ମୁଦ୍ରାସ୍ଫୀତି ସ୍ତରକୁ ଦୃଷ୍ଟିରେ ରଖି ଆସନ୍ତା ବଜେଟରେ ସର୍ବନିମ୍ନ ରୋଜଗାରଙ୍କୁ ଆୟକର ଛାଡ଼ ଦିଆଯିବା ଉଚିତ।
ପୁଞ୍ଜି ଲାଭ ଟିକସକୁ ଯୁକ୍ତିଯୁକ୍ତ କରି ଉତ୍ସ କାର୍ଯ୍ୟକ୍ରମ ପ୍ରସଙ୍ଗରେ ଟିକସ ରିହାତି ସମାଧାନ କରି ଏହା ଟିକସ ବ୍ୟବସ୍ଥାକୁ ସରଳ କରିବାକୁ ପରାମର୍ଶ ଦେଇଥାଏ। ଦର୍ଶକ ବନ୍ଧୁ, ଏଇଠି ବଡ଼ ଖବର ଆସିଛି ଯେ ସରକାର ସମ୍ପୂର୍ଣ୍ଣ ଭାବରେ ଜୁଲାଇ ମାସଠାରୁ ଏହି ଟିକସ ଫ୍ରି କାର୍ଯ୍ୟକ୍ରମ ଆରମ୍ଭ କରିବେ, ଯେଉଁଟାକି ଆପଣ ଆଗରୁ 1 ଲକ୍ଷ ଟଙ୍କା ରଖୁଥିଲେ, 1 ଲକ୍ଷ ଟଙ୍କା ଆୟ କରିଥିଲେ, ଆପଣଙ୍କୁ ଟିକସ ଦେବାକୁ ପଡ଼ୁଥିଲା। କିନ୍ତୁ ବର୍ତ୍ତମାନ ପାଇଁ ଏବେ 3 ଲକ୍ଷରୁ ଆପଣଙ୍କୁ 5 ଲକ୍ଷ ଟଙ୍କା କରାଯାଇଛି, ଯାହାକି ଆପଣ 3 ଲକ୍ଷରୁ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ରଖିଲେ ଆପଣଙ୍କୁ ଟ୍ୟାକ୍ସ ଦେବାକୁ ପଡ଼ିବ। ଆପଣଙ୍କୁ ଯଦି ଟ୍ୟାକ୍ସ ଦେବାକୁ ନ ପଡ଼େ, ତେବେ ସରକାର ସମ୍ପୂର୍ଣ୍ଣ ଭାବରେ ଏକ ତ ବଡ଼ ଖବର ଘୋଷଣା କରାଯାଇଛି ଯେ ଯାହାକି ଗରିବ ଲୋକମାନେ ବହୁତ ଉପକୃତ ହେବେ ସରକାର। ତେବେ ଦର୍ଶକ ବନ୍ଧୁ, ଏହି ଯୋଜନାଟି କେବେ ପ୍ରଣୟନ କରାଯିବ, ଏହି ଟିକସ ଫ୍ରି କେବେଠାରୁ ଆରମ୍ଭ ହେବ, ଏହା ସମ୍ପୂର୍ଣ୍ଣ ଭାବରେ ଏବେ ପର୍ଯ୍ୟନ୍ତ ଘୋଷଣା ହୋଇନାହିଁ। ଉପଲବ୍ଧ ଟିକସ ବ୍ୟତୀତ ବଜେଟ୍ 2020 ଟିକସଦାତାମାନଙ୍କୁ ଦୁଇଟି ଟିକସ ବ୍ୟବସ୍ଥା ମଧ୍ୟରେ ବାଛିବା ପାଇଁ ସ୍ୱାଧୀନତା ଦେଇଥାଏ। ପୁରାତନ ଟିକସ ବ୍ୟବସ୍ଥା ଅନୁଯାୟୀ ନିର୍ଦ୍ଦିଷ୍ଟ ବିନିଯୋଗ ଏବଂ ରିହାତି ମାଧ୍ୟମରେ ଦେୟ ପ୍ରଦାନ କରାଯାଉଥିବା ଟିକସ ହ୍ରାସ କରାଯାଇପାରେ। ହାଉସ୍ ଉଚ୍ଚ ଭତ୍ତା, ଭ୍ରମଣ ଭତ୍ତା, ପରିଖର୍ଚ୍ଚ ପାଇଁ ରିହାତି ପ୍ରଦାନ କରେ। ନୂଆ ଟିକସ ବ୍ୟବସ୍ଥାରେ ସାମଗ୍ରିକ ଭାବେ ଟିକସ ହାର କମ୍ ହେବ, କିନ୍ତୁ ଟିକସ ଯୋଗ୍ୟ ଆୟକର ହ୍ରାସ କରିବାର କମ୍ ସୁଯୋଗ ଅଛି। ପୁରୁଣା ଟିକସ ବ୍ୟବସ୍ଥାରେ ଟିକସ ଛାଡ଼ ସୀମା 2.5 ଲକ୍ଷ ଟଙ୍କା ଥିଲା। ନୂତନ ଟିକସ ବ୍ୟବସ୍ଥାରେ 3 ଲକ୍ଷ ଟଙ୍କା। ଦର୍ଶକ ବନ୍ଧୁ, ଏଇଠି ଖବର ଅଛି ଯେ ଆପଣଙ୍କୁ ଭ୍ରମଣ ପାଇଁ ଯେଉଁ ଟ୍ୟାକ୍ସ ଲାଗୁଥିଲା, ଆପଣଙ୍କୁ ଆଉ ଲାଗିବନି ଏବଂ ଆପଣ ଯଦି ଘରର କିଛି ଜିନିଷ ଆଣୁଛନ୍ତି ଏବଂ ଆପଣଙ୍କୁ ଟ୍ୟାକ୍ସ ଦେବାକୁ ପଡ଼ିବନି। ଦର୍ଶକ ବନ୍ଧୁ, ବହୁତ ଗୁଡ଼ିଏ ଜିନିଷ ଅଛି ଯାହାକି ଆପଣଙ୍କୁ ଟ୍ୟାକ୍ସ ଆଉ ଦେବାକୁ ପଡ଼ିବନି। ଆଗରୁ ଆପଣ ସବୁକିଛି ଜିନିଷର ଟ୍ୟାକ୍ସ ଦେବାକୁ ପଡ଼ୁଥିଲା। ବର୍ତ୍ତମାନ ପାଇଁ ସରକାର ଯେଉଁ ଆଣିଛନ୍ତି, ଏଇ ଘୋଷଣା କରିଛନ୍ତି, ଆପଣଙ୍କୁ କମ୍ ଟିକସ ଦେବାକୁ ପଡ଼ିବ। ଦର୍ଶକ ବନ୍ଧୁ।